ଉଠିଲା କୋଉଠି? ତେଣୁ ଏଇଟା ସେମାନେ ଭଲ କଲେ। ତାଙ୍କର କୌଣସି ପ୍ରସଙ୍ଗ ନାହିଁ, ଖାଲି ମିଡ଼ିଆକୁ ଆସିବା ପାଇଁ ଏ ତାଙ୍କର ପ୍ରସଙ୍ଗ। ତେଣୁ ଇଏ ବନ୍ଦ କରିବା ତାଙ୍କର ବି ଏଟା ଗୋଟେ ପ୍ରସଙ୍ଗ।
ଆଜ୍ଞା, ବିରୋଧୀ ଦଳ ନେତାଙ୍କୁ ଏଭଳି ଅସମ୍ମାନଜନିତ ମନ୍ତବ୍ୟ ଦେବା କ'ଣ ଠିକ୍ କି?
ଶୁଣନ୍ତୁ, ବିରୋଧୀ ଦଳ ନେତାଙ୍କୁ କୌଣସି ଅସମ୍ମାନଜନକ ମନ୍ତବ୍ୟ ଦିଆଯାଇ ନାହିଁ। ସେ ନିଜେ ତ ଜଣେ ଅସମ୍ମାନିକ ଲୋକ। ସେ ତ ଅନ୍ୟ ଲୋକମାନଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି, ମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି, ବାଚସ୍ପତି ଅସମ୍ମାନ କରୁଛନ୍ତି, ତାଙ୍କୁ ଇଏ ଅସମ୍ମାନ କରିଲେ କୋଉଠି? ତେଣୁ ଏଇଟା ଠିକ କଥା ନୁହେଁ।
ମେଣ୍ଟାଲ ଡିଜାଷ୍ଟର କହିବା କ'ଣ ଠିକ୍ କି?
ମେଣ୍ଟାଲ ଡିଜାଷ୍ଟର ତାଙ୍କୁ କହିନାହାନ୍ତି, କାରଣ ମେଣ୍ଟାଲ ଡିଜାଷ୍ଟର ସେମାନେ କଥାବାର୍ତ୍ତା ଯେମିତି କରୁଛନ୍ତି ସେଠୁ ଜଣାପଡ଼ୁଛି ତାଙ୍କର ସେଭଳି ମାନସିକତା ରହିଛି ବୋଲି। ତେଣୁ ଆଶା କରୁଛି ବିରୋଧୀ ଦଳର ନେତା ସେ ଠିକ୍ ବାଟରେ ଆସନ୍ତୁ।
ଆଜ୍ଞା, ଅନୁଧ୍ୟାନ ନ କରି ନିଲମ୍ବନ କାହିଁକି?
ଅନୁଧ୍ୟାନ କରାହେଇଛି। ଆପଣମାନେ ଉପରେ ଥିଲେ, ଆମେ ତଳେ ବସିଥିଲୁ, ଆମେ ଦେଖୁଛୁ ସେମାନେ ଡାଲି ଫୋପାଡ଼ୁଛନ୍ତି, ଆଗରୁ ଜୋତା ଫୋପାଡ଼ୁଛନ୍ତି। ତା ସତ୍ତ୍ୱେ ଯଦି କହିବେ ଅନୁଧ୍ୟାନ, କ'ଣ ଓଡ଼ିଶାରେ ସାରା ଲୋକଙ୍କୁ ଡାକି ଅନୁଧ୍ୟାନ କରିବେ? ଏଇଟା ଠିକ୍ ନୁହେଁ।